ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣଙ୍କୁ welcome. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜ୍ ୱେଲ୍ ସବୁ କାମ ସାରି, ଗାଧେଇ ପାଧେଇ, ବ୍ରେକଫାଷ୍ଟ କରିକି ମାମାର ମୋର ବାହାରିଲୁ ଗୋଟେ ଜାଗା। ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଦିନ 9ଟା ବେଳକୁ ଯେଉଁ ଖରା, ଏନିୱେ ସେ ଭିତରେ ଆମେ ପହଞ୍ଚି ଯାଇଥିଲେ। ଆଉ ଏଇଠି ମୋର 5 ବର୍ଷର ପୁରୁଣା ମେମୋରି ପୁଣି ଥରେ ରିଫ୍ରେଶ। କହନ୍ତିନି, ହାଇସ୍କୁଲ ଲାଇଫ୍ ସମସ୍ତଙ୍କ ଲାଇଫ୍ରେ ତ ଯାଇଥିବ ନା, ସେଇ ଲାଇଫ୍ଟା ମୁଁ ଏଇଠି କାଟି। ହଉ, ସେଇ କଥାକୁ ସାଇଡ୍ ରଖିକି ଆମେ ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆଉ ଏଇଠି ମୋର ଦେଖା ହେଇଥିଲା ଏଇ ବାବୁଙ୍କ ସହିତ। 3 ବର୍ଷ ତଳେ ବାବୁ ମୋ ସହିତ ଆଇଏସ୍ସି କରୁଥିଲେ ଆଉ ଏବେ ସେ ଫାର୍ମାସି ଇଣ୍ଟର୍ନ ହେଇଗଲେଣି। ଯାହା ହଉ, ଭଲ ହେଲା। ମାମାର ହେଲ୍ଥ ଚେକଅପ୍ ପାଇଁ ଆଉ ଟିକେ ବ୍ଲଡ୍ ଟେଷ୍ଟ କରିବା ପାଇଁ ଆମେ ହସ୍ପିଟାଲ ଆସିଥିଲୁ। ଆଉ ତା ପାଇଁ କାମ ସବୁ ଆମର ଜଲ୍ଦି ଜଲ୍ଦି ସରି ଘରକୁ ଆସିଲା ବେଳକୁ ଯେହେତୁ ଲଞ୍ଚ ଟାଇମ୍ ହେଇଥିଲା, ମାମା କିଛି ଖାଇନଥିଲା, ମୁଁ ବି ବେଶୀ କିଛି ବ୍ରେକଫାଷ୍ଟ ଖାଇନଥିଲି, ଭୋକ ଭାରି ଜୋରେ ହେଉଥିଲା। ତ ଯାହା ଯେମିତି ଅଳ୍ପ କିଛି ବନେଇକି ପୁରା ପେଟେ ପଖାଳ ବାଡ଼େଇଦେଲୁ। ଏଇ ଖରାରେ ଓହୋ, ପଖାଳ ପାଣି ଟିକେ ମିଳିଗଲେ ଆଉ କି ଶାନ୍ତି, ସେଟା କହିହେବନି। ଆଉ ପଖାଳ ପାଣି ପେଟେ ଖାଇକି ଯେଉଁ ନିଦ, ନିଦରୁ ଉଠିଲା ବେଳକୁ ଏ ଭଗବାନ, ପାଗ ପୁରା ଚେଞ୍ଜ। ଯାହା ହଉ, ଏତେ ଦିନ ପରେ ବର୍ଷା ଟିକେ ହବ, ନହେଲେ ଏବେ ଯେଉଁ ପାଗ କରିଛି ଭଗବାନ, ରାତିରେ ଟୋଟାଲି ଶୋଇ ହିଁ ହେଉନି। ଆଜି ଟିକେ ମଣିଷ ଶାନ୍ତିରେ ଶୋଇବ। ଆଉ ବଢ଼ିଆ ଥଣ୍ଡା ପବନ ବି ଦେଉଥିଲା। ଆଉ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ, ପଶୁମାନେ ବି ମଣିଷଙ୍କ ଭଳିଆ ବର୍ଷା ଉଠେଇଲେ କେମିତି ଘର ମୁହାଁ ହେଇଯାଆନ୍ତି। ଏମାନେ ବି ଜାଣିପାରନ୍ତି କେଉଁ ସମୟରେ ଘରକୁ ଫେରିଯିବା କଥା ଆଉ ଘରୁ ବାହାରିବା କଥା।